ପୁରୀ ସମୁଦ୍ର କୂଳଠାରେ ନେଭି ଡେ ସ୍ପେଶାଲ ପାଇଁ ଏସବୁ ଚାଲିଛି। ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ପୁରା ଶେଷ ଯାଏଁ ଦେଖନ୍ତୁ ଏବଂ ଏନ୍ଜୟ ମଧ୍ୟ କରନ୍ତୁ।
ମେକ୍ ଇନ୍ ଇଣ୍ଡିଆ ନା ମେକ୍ ଇନ୍ ଓଡ଼ିଶା, କୋଉଟା ବି?
ଏଇ ସବୁ। ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୋର ଆଉ ଗୋଟିଏ ଛୋଟ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ ନେଭି ଡେ, ତ ସେଥିପାଇଁ ପୁରୀରେ ନେଭି ଡେ ସ୍ପେଶାଲ ପୁରା ରକେଟରେ ସବୁ କ'ଣ କହିବି, ପୁରା ବାଣ ସବୁ ଛଡ଼ାଯାଉଛି। ଯେମିତି ବାଣ ମାନେ କ'ଣ, ବମ୍ ସବୁ ଛଡ଼ାଯାଉଛି। ବିଭିନ୍ନ ପ୍ରକାର ବୁଡ଼ା ଜାହାଜ ବି ସୁଦ୍ଧା ଆସିଛି ସେଟାକୁ, ଟ୍ୟାଙ୍କ ସବୁ ଆସିଛି। ପୁରା ଆପଣମାନଙ୍କୁ ସବୁ ଭ୍ୟୁ ଦେଖେଇବି, ଆପଣମାନେ ପୁରା ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ। ପୁରା ପାଖରୁ ଦେଖେଇବି, ଚାଲନ୍ତୁ ଯିବା, ଚାଲନ୍ତୁ। ଭାଇ, ଫାଇନାଲି ଆସିକି ପୁରୀ ସମୁଦ୍ର କୂଳ ପାଖରେ ପହଞ୍ଚି ବି ଗଲୁଣି। ବର୍ତ୍ତମାନ ଭାଇ ଦୂରରେ ଦେଖନ୍ତୁ, ଏଇଟା ଗୋଟେ ହେଉଛି ବୁଡ଼ା ଜାହାଜଟେ। ତାର 90% ପାଣି ଭିତରେ ଅଛି, 10% ଜମା ଉପରକୁ ଦେଖାଯାଉଛି। ଯଦି ଆହୁରି ଉପରକୁ ଉଠନ୍ତା ତାହେଲେ ଭଲ ହୁଅନ୍ତା। ଓ ଭାଇ, ଲହରୀଟା ପାଣି ପଳେଇ ଆସିଲା। ଓ ଆଉ ଏଠି ରାମ ମାନେ ହନୁମାନ, ତାଙ୍କ ଛାତିରେ ଲେଖିଛନ୍ତି ରାମ। ଆଉ ୱା ଭାଇ ୱା। ଭାଇ, ଧୀରେ ଧୀରେ ଏଠି ପୁରା ଭିଡ଼ ପ୍ରବଳରୁ ପ୍ରବଳ ବଢ଼ିଗଲେଣି। ଆଉ ଟିକେ ସମୟ ଖାଲି ସବୁକିଛି ଷ୍ଟାର୍ଟ ହେଇଯାଉ, ପୁରା ଭିଡ଼ ମାନେ ଏଠି ଆଉ ଛିଡ଼ା ହେବା ପାଇଁ ବି ଜାଗା ମିଳିବନି, ଏତେ ଭିଡ଼ ହେଇଯିବ ଏଠି। ଓ ଭାଇ ଦେଖନ୍ତୁ, ଓ ଭାଇ, ଫାୟାର ସବୁ ହେଉଛି କିଭଳି ଦେଖୁଛନ୍ତି। ଏଇଭଳି ସବୁ ଯୁଦ୍ଧ ଟାଇମ୍ରେ ଫାୟାର ହୁଏ। ଭାଇ, ଧୀରେ ଧୀରେ ଦେଖିଲେ ନା ଭିଡ଼ ପ୍ରବଳ ପ୍ରବଳ ମାତ୍ରାରେ ହେଇଗଲାଣି। ଖାଲି ଲୋକଙ୍କ ମୁଣ୍ଡ ଦେଖାଯାଉଛି, ୟା ଛଡ଼ା ଆଉ କିଛି ନୁହଁ। ଭିଡ଼ ପ୍ରବଳ ହେଇଗଲାଣି। ଚାଲନ୍ତୁ ବର୍ତ୍ତମାନ ସେଇଠିକୁ ପାଖକୁ ଯିବା। ଏଠି ବି ଟ୍ୟାଙ୍କ ବି ସବୁ ଅଛି, ଯିବା ଯାଇକି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। ସବୁ ଗୋଟେ ଗୋଟେ ଫୋନ୍ ଧରିକି ଦେଖାଉଛନ୍ତି। ଭାଇ, ଏଠି ଦେଖନ୍ତୁ ପାଖରେ ସବୁ ଟ୍ୟାଙ୍କ ଗୁଡ଼ାକ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ୟାଙ୍କକୁ ପୁରା ମାନେ ଏତେ ପାଖରୁ ବି ମୁଁ ଦେଖିଛି, ଆପଣମାନଙ୍କୁ ବି ମଧ୍ୟ ଦେଖାଉଛି, ଦେଖନ୍ତୁ। ଆଉ ଏପଟରେ ଆମର ସବୁ ସାର୍ ମାନେ ବି ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଟିକେ ଯେଉଁ ରାଉଣ୍ଡ ସର୍କଲ୍ ହେଇଛି ସେଇଠିକୁ ଅନାନ୍ତୁ। ବର୍ତ୍ତମାନ ସେଠୁ ହେଲିକପ୍ଟର 4ଟା ଆସିବ। ଏ ପାଖେ ଆସିଲା, ଏ ଦେଖନ୍ତୁ ଦେଖନ୍ତୁ। ଓ ଭାଇ, ଏତେ ପାଖରେ କିଭଳି କ୍ରାଉଡ଼, ଆପଣମାନେ ଖାଲି ଟିକେ ଶୁଣନ୍ତୁ। ଏପଟରେ ବି ଆମର ଅଫିସର ମାନେ ସବୁ ଛିଡ଼ା ହେଇଛନ୍ତି, ନେଭି ଅଫିସର। ଭାଇ, ଏଠି ଦେଖନ୍ତୁ ପୁଣି 4ଟା ଆଇଲା। ଏଇ 4ଟା ବର୍ତ୍ତମାନ ପୁରା ମିସାଇଲ୍ ଛାଡ଼ିବେ, ଦେଖନ୍ତୁ, ଖାଲି ଟିକେ ଅପେକ୍ଷା କରନ୍ତୁ। ଏ ଓ ଭାଇ, ଓ ଭାଇ, କି ମିସାଇଲ୍ ଦେଖୁଛନ୍ତି ଛାଡ଼ୁଛନ୍ତି।
ବର୍ତ୍ତମାନ ପୁଣି ବି ଚାରିଟା ଫ୍ଲାଇଟ୍ ଯାଉଛନ୍ତି, ଜେଟ୍ ଫ୍ଲାଇଟ୍ ଏଇ ଚାରିଟା। ଏଇ ସାମ୍ନା ପଟେ ଆଉ ଟିକିଏ, ବାସ୍, ଏଇ ଆସିଲା ଏଇ। ବାह ଭାଇ ବାह, କ୍ୟା ନଜାରା! ଫାର୍ଷ୍ଟ ଟାଇମ୍ ପାଇଁ ଏତେ ପାଖରୁ ସବୁ ଦେଖୁଛି। କ୍ରାଉଡ଼ କିଭଳି ଖାଲି ଆପଣମାନେ ଦେଖନ୍ତୁ। ଭାଇ, ଟ୍ୟାଙ୍କ ପୁରା ଖତରନାକ ଟ୍ୟାଙ୍କ ସବୁ। ଏଇ ସବୁ ଛିଡ଼ା ହେଇଛି ଚାରିଟା ଟ୍ୟାଙ୍କ। ପୁରା ସମୁଦ୍ର କୂଳରେ ଏସବୁ ଦୃଶ୍ୟ ପୁରା ମନୋରମ। ଆପଣ ଖାଲି ଅପେକ୍ଷା କରନ୍ତୁ, ରାତ୍ରି ସମୟରେ ଆହୁରି ଅଧିକ ସବୁ ପୁରା ସବୁ ସିପ୍। ଏ ଓ ଭାଇ, ପୁଣି ମିସାଇଲ୍ ଛାଡ଼ି ଛାଡ଼ିକା ଯାଉଛନ୍ତି, ଦେଖୁଛନ୍ତି? ଭାଇ, କି ଖତରନାକ ଦୃଶ୍ୟ ସବୁ ଦେଖନ୍ତୁ। ଇଏ ହେଉଛି ଧୀରେ ଧୀରେ ସନ୍ଧ୍ୟା ସମୟର ଦୃଶ୍ୟ। ସିପ୍ ଗୁଡ଼ାକ ବି ସବୁ ଆସିଲାଣି ବର୍ତ୍ତମାନ। ଆଉ ଟିକେ ସନ୍ଧ୍ୟା ହେଇଗଲେ ସବୁ ସିପ୍ରେ ବର୍ତ୍ତମାନ ଲାଇଟ୍ ଜଳିବ ପୁରା, ମାନେ ଯେମିତି ଡିଜେ ଲାଇଟ୍ ନୁହେଁ, ପୁରା ଡିଟୋ ପୁରା ସେମିତି। ଭାଇ, ଥଣ୍ଡା ବି ଲାଗିଲାଣି ସୁଦ୍ଧା। ଆପଣ ଖାଲି ଦେଖନ୍ତୁ, ପୁରା ମସ୍ତ ମସ୍ତ ଭ୍ୟୁ। ଭାଇ, ଆମେ ଯେଉଁଠି ଛିଡ଼ା ହେଇଛୁ ଲେଖା ହେଇଛି ପ୍ରବେଶ ନିଷେଧ, ଭିତରକୁ ଯାଇପାରୁନୁ, ସେଥିପାଇଁ ହାତ ଗଳେଇକି ଏପଟର ଭିଡ଼ିଓ କରୁଛି ଆଉ। ଭାଇ, କି ଭିଡ଼! ଧୀରେ ଧୀରେ ସବୁ ମୋବାଇଲର ଲାଇଟ୍। ଏଇଠୁ ଗହଳି ଦେଖିକି ଜାଣିପାରୁଥିବେ ଯେ ଏଠାରେ କିଭଳି କ'ଣ ସବୁ ହେଉଛି। ଭାଇ, ଏଠି ବି ଆସିକି କିଏ ହଜି ଯାଇଛି। ଭାଇ, ଉପରେ ଦେଖନ୍ତୁ, ଏଇଟା ହେଉଛି ଜେଟ୍ ପ୍ଲେନ୍ଟା, ଚିତ୍ରଟା ହେଉଛି।
ତତେ କ'ଣ ଲାଗୁଛି? ମୁଁ କେତେଟା କହିବି? ମେକ୍ ଇନ୍ ଇଣ୍ଡିଆ ନା ମେକ୍ ଇନ୍ ଓଡ଼ିଶା, କୋଉଟା ବି? Make in India.
ଭାଇ, ଏଇଟା ସେପଟ ବ୍ୟାକ୍ ସାଇଡ଼୍ରେ ସବୁ ଲାଇଟ୍ ଗୁଡ଼ାକ ପୁରା ବଡ଼ ପଡ଼ିଛି ନା, ଠିକ୍ ସେ ଜାଣି ବି ହେଉନି ଏଇଟା କ'ଣଟା। କିନ୍ତୁ ଆପଣମାନେ ଖାଲି ଦେଖନ୍ତୁ, ନଜାରା ଦେଖନ୍ତୁ, ଭିଉ ମଧ୍ୟ ସବୁ ଦେଖନ୍ତୁ। ସେତିକି ସମୟ ଭିତରେ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ସବୁ ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ।
ଚାଲି ଚାଲି ନା କେମିତି?
ଓ ଭାଇ, ବର୍ତ୍ତମାନ ଆମର ଅଶୋକ ସ୍ତମ୍ଭ।
ସିମ୍ବଲ। ଏ ହେ, ନୀଳ କଲରଟା ଦେଖାଉନି।
ଏ ହେଉଛି ଅଶୋକ ସ୍ତମ୍ଭ।
ତତେ ନୀଳ କଲର ଦେଖାଉନି। 2X ରେ।
ଭାଇ, ଟ୍ୟାଙ୍କର ଚକା ଟିକେ ଲିକ୍ ହେଇଯାଇଛି, ସେଇ ସବୁ ଏଠି ସବୁ ମିଶିକି ପେଲୁଛନ୍ତି ଆଉ।
ସ୍ଲୋ ଯାଉଛି ଗାଡ଼ି। ଏବେ ଦେଇଥିଲି 5 ଲିଟର ତେଲ।
ଏଟା ପାଣି ଆଡ଼େ ଦେଇକି ତେଲ କହୁଛନ୍ତି।
ହରିଣ ବାଘ ସୋରିଷ ତେଲ ଦେଇ ଦେଇଛି ବାଉଳାରେ କିରେ। ଜସ୍ମିନ ଦେଇଥାନ୍ତା।
କିରୋସିନ ଫିରୋସିନ ପୁରେଇଲେ ଏମିତି କଣ ସ୍ମେଲ ହଉଛି ଏଟା?
ତେଜୁ ଭଳିଆ ଉଡ଼ିକି ଯାଇଥାନ୍ତା। ଜସ୍ମିନ ତେଲ ଦେଇଥାନ୍ତୁ, ତେଜୁ ଭଳିଆ ଉଡ଼ିକି ଯାଇଥାନ୍ତା। ଭିଡ଼ିଓ ବନାଉଛି ଆଉ ବାଳ ସେଠି।
ଓ ଭାଇ, କି ଲାଇଟ୍ ଦେଖନ୍ତୁ ସବୁ ସିପ୍ରୁ, ପୁରା ଡିଜେ ଲାଇଟ୍, ପୁରା ଡିସ୍କୋ ଡିଜେ। ଭାଇ ଦେଖନ୍ତୁ ଭାଇ, ମାନେ ବିଶ୍ୱାସ କରିବେନି, ପାଖରେ ଥିଲେ ମାନେ ଏମିତି ଭ୍ୟୁ ଆପଣମାନେ କେବେ ବି ପାଇନଥିବେ। ପୁରା ଦେଖିଲେ ପୁରା ଆତ୍ମା ଶାନ୍ତି ହେଇଯିବ ପାଖରେ ଦେଖିଲେ। ଓ ଭାଇ, କି ଭ୍ୟୁ ଦେଖନ୍ତୁ ଖାଲି ଟିକେ ଆପଣମାନେ। ଆପଣମାନେ କହିଲେ ବି ବିଶ୍ୱାସ କରିବେନି, ଖାଲି ଟିକେ ତାର ଅନୁଭବ କରନ୍ତୁ ଯେ କିଭଳି କ'ଣ ହେଉଛି। ଭାଇ, ପୁରା ମନୋରମ ଦୃଶ୍ୟ, ପୁରା ଏଠିକୁ ଆସିକି ପୁରା ଆତ୍ମା ତୃପ୍ତି ହେଇଗଲା।
ଭାଇ, କି ଲାଇଟ୍ କେମିତି ଘୁରୁଛି ଦେଖନ୍ତୁ ଖାଲି ଟିକେ। ୱା ଭାଇ ୱା, ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଗଲା ଆଉ। ୱା ଭାଇ ୱା ୱା ୱା, ଖାଲି ଟିକେ ଦେଖନ୍ତୁ ଆପଣମାନେ, ଖାଲି ଟିକେ ନଜାରା। ଇଏ ସବୁ ଦୃଶ୍ୟ ହେଉଛି ପୁରୀ ସମୁଦ୍ର କୂଳରେ ନେଭି ଡେ ସ୍ପେସିଆଲି। ପୁରା ଚାଇନା ଏସବୁ ଦେଖିକି ପୁରା ଆଚକା ହେଇଯାଉଛି, କହୁଛି ଇଏ କ'ଣ ସବୁ ଚାଲିଛି। ପୁରା ମସ୍ତ ରେ ଭାଇ, ପୁରା ଆତ୍ମା ତୃପ୍ତି। ଆଉ ଯେଉଁ ଏପଟ ସାଇଡ଼୍ରେ ସେପଟ ସାଇଡ଼୍ରେ ଯେଉଁ ଧଳା ଧଳା ଦେଖାଯାଉଛି, ସେଟା ହେଉଛି ଆଉ ଅନ୍ୟ ସିପ୍ ଗୁଡ଼ାକ ଛିଡ଼ା ହେଇଛି। ଏଇ ମଝି ସିପ୍ଟାରୁ ଏଠି ସବୁ ଲାଇଟ୍ ସବୁ ବାହାରୁଛି, ଆପଣ ଲକ୍ଷ୍ୟ କରନ୍ତୁ। ପୁରା ମସ୍ତ ଲାଗୁଛି ରେ। ୱା ଭାଇ, କି ବାଣ ଦେଖନ୍ତୁ ସବୁ, ସ୍କାଏ ସଟ୍ ଗୁଡ଼ାକ। ୱା ୱା ୱା, ଏଗୁଡ଼ାକ ମୁଁ ତାଙ୍କୁ ନେଇକି ଦେଇଥିଲି ଆଉ।
ଏଇଟା ସିଗ୍ନାଲଟା ଦିଆହେଲା।
ମୋର ଏପାଟ ଫାଟିଲେ ନ ଫାଟିଲେ ସେପଟା ଫାଟୁଛି, ସେପଟେ ଗୋଟେ ଫାଟୁଛି ନା। ରାସ୍ତାଟା ଦେଖାଯାଉନି।
ପଇଲା ବେ, ପଳେଇବେ। ପଇଲା ବେ।
ରଦିଆ ବାଣ କୋଉଠି ଆଣିଥିଲେ?
କୋଉଟା ବାଣ ଆଜ୍ଞା ଫେଲ ମାରୁଛି।
ଖାଲି ସେଇଟା ବୁଲିଯିବ, ତଳକୁ ହେଇଯିବ। ଆସିଗଲୁ ଦେଖିବା ପାଇଁ।
ବନ୍ଦ କର, ବାଗରେ ଦେଖିଛି।
ଭାଇ, ଦେଖୁଛନ୍ତି ନା, ପୁରା ମାନେ ଆଉ ଅଟକିବାର ନାଁ ବି ନେଉନାହାନ୍ତି। ଆମେ ସେଥିପାଇଁ ଡରିକି କହିଲୁଣି, ସାର୍ ଏଠି ପାଣି ଢାଳି ଦିଅନ୍ତୁ, ଆଉ ନ ଫୁଟୁ। ଓ ଭାଇ, ଭାରି ଡର ଲାଗୁଛି।
ମୁଠି ହଉଛି ବଡ଼ା।
ମୋ କଥା ଖରାପ ଭାବିଲ।
ଆହୁରି ଅଛି ଆହୁରି।
ଭାଇ।
ଇଏ ଟୋଟାଲି ସରିବାର ନାଁ ହିଁ ନେଉନାହିଁ। ଆହୁରି ଆହୁରି ତାର ତାଙ୍କର ବାହାରିଛି, ଟୋଟାଲି ସରିବାର ନାଁ ନେଉନି। ଭାଇ, କି ସୁନ୍ଦର ଭ୍ୟୁ, ପୁରା ମସ୍ତ ଭ୍ୟୁ, ଟିକେ ଦେଖନ୍ତୁ ଆପଣମାନେ ଖାଲି।
ରକେଇଲା କାଇଁ ତାକୁ?
ଭାଇ, ଯାହା ହଉ ଏବେ ଟିକେ ସରିଲା, ଯାହା ହଉ ଟିକେ ରକ୍ଷା। ହଉ ଏ ଭାଇ, ଆହୁରି ଲଗେଇଲେ ନା କ'ଣ ଭାଇ? ଅଛି ନା କ'ଣ? ଓ ଭାଇ, କି ସୁନ୍ଦର ଭ୍ୟୁ! ଓ ପୁରା ପିଙ୍କ, ପୁରା ଆକାଶ ପୁରା ପିଙ୍କ ପିଙ୍କ। ଓ ଭାଇ, ୱାଓ।
ଆଜ୍ଞା, ସେପଟ ବାଣ ତ ଭଲ ଆଣିଛନ୍ତି, ଏପଟ ବାଣ କଣ ଏମିତି ଆଣିଛନ୍ତି?
ଫାଇନାଲି ଯାହା ହଉ, ଇଏ ସବୁ ସ୍କାଏ ସଟ୍ ସରିଲା ଧୀରେ ଧୀରେ। ଏଇଟା ଲାଷ୍ଟ ପ୍ରାୟ, ହଁ। ଓ ଭାଇ, ଓ ପୁରା ବାସ୍, ଏଇ ସରିଗଲା। ଓ ଯାହା ହଉ।
ଚଳିବ।
ଭାଇ, ବର୍ତ୍ତମାନ ଏଠି ସବୁ ଦେଖନ୍ତୁ, ଉପରେ ସବୁ ଟ୍ୟାଙ୍କ ସବୁ ହେଉଛି, ଟ୍ୟାଙ୍କ ଆଉ ବିଭିନ୍ନ ପ୍ରକାର ସବୁ ଏଠି ଚିତ୍ର ହେବ। ଏଇଟା ହେଉଛି, ଏଇଟା କି ଚିତ୍ର ଭାଇ? ଆରପଟ ସାଇଡ଼୍ରେ ଲାଇଟ୍ ପଡ଼ୁଛି ନା, ଠିକ୍ ସେ ଜାଣି ହେଉନି।
ଡାକ୍ତରଖାନା ହେଇ ପୁରା 1 କିଲୋମିଟର ଆଗକୁ ଆହୁରି।
ଏଇଟା କି ଚିତ୍ରଟାରେ ଜାଣି ତ ହଉନି କି ଚିତ୍ର। ଏ ଓ ଭାଇ, ଓ ସାର୍ ଅଫିସର, ୱାହ ଭାଇ ୱାହ, ପୁରା ମସ୍ତ, ଜବରଦସ୍ତ।
ବାସ୍, ଏବେ ପୁରା କଳା ଦେଖାଯାଉଛି। ମୋବାଇଲଟା।
ଏଇଟା ହେଉଛି ସିପ୍ଟା ପ୍ରସ୍ତୁତ ହେଉଛି, ଏଇ ସିପ୍। ୱା ୱା ୱା।
ଫାଇନାଲ୍ ତ ଆପଣମାନେ ସବୁ ଦେଖିଲେ ପୁରୀରେ କେମିତି କ'ଣ ଯୁଦ୍ଧ ପୁରା ଚାଲିଥିଲା। ଆଉ ତ ଲାଷ୍ଟକୁ ଯେଉଁ ସ୍କାଏ ସଟ୍ ଗୁଡ଼ାକ ତ ପୁରା ଦିମାଗ ଖରାପ ସ୍କାଏ ସଟ୍, ଭାଇ କ'ଣ କହିବୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ପାଖରେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟିଏ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।